ରାଜଧାନୀରେ ପୁଣି ଜଣେ ମହିଳା ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି। ମହିଳାଙ୍କୁ ଡିଜିଟାଲ ଆରେଷ୍ଟ କରି ସାଇବର ଠକ ଠକି ନେଇଛନ୍ତି ପାଖାପାଖି ୩୦ ଲକ୍ଷ ଟଙ୍କା। ମହିଳାଙ୍କୁ ଟ୍ରାଇର ଜଣେ ଅଧିକାରୀର ପରିଚୟ ଦେଇ କଥା ହୋଇଥିଲା। ତାଙ୍କର ସିମ୍ କାର୍ଡ ବିଭିନ୍ନ ଅପରାଧରେ ବ୍ୟବହୃତ ହୋଇଥିବା କଥା କହି ମହିଳାଙ୍କୁ ଭୟଭୀତ କରାଯାଇଥିଲା। ପରେ 3ଟି ଆକାଉଣ୍ଟରେ ୩୦ ଲକ୍ଷ ଟଙ୍କା ନେଇଯାଇଥିଲା ସାଇବର ଠକ। ଏନେଇ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ପରେ ସାଇବର ଠକକୁ ୟୁପିରୁ ପୋଲିସ ବାନ୍ଧିଛି। ଗିରଫ ଅଭିଯୁକ୍ତ ହେଲେ ଗୁଲିପାଗି ଚିରଞ୍ଜୀବ। ଅଭିଯୁକ୍ତଠାରୁ ପୋଲିସ 2ଟି ମୋବାଇଲ ଫୋନ୍ ଜବତ କରିଛି। ଗୋଟିଏ ATM card, ଗୋଟିଏ ଚେକ୍ ବୁକ୍, ଗୋଟିଏ ପ୍ୟାନ୍ କାର୍ଡ ଏବଂ ଗୋଟିଏ ଆଧାର କାର୍ଡ ଇତ୍ୟାଦି ଜବତ କରିଛି। ଭୁବନେଶ୍ୱର ଏ ବାବଦରେ ସହଯୋଗୀ ସୁନୀଲ ନାୟକ ଯୋଡ଼ି ହେଉଛନ୍ତି। ସୁନୀଲ, ରାଜଧାନୀରେ ପୁଣି ଜଣେ ମହିଳା ଡିଜିଟାଲ ଆରେଷ୍ଟ ହୋଇଛନ୍ତି, କେମିତି ଦେଖୁଛନ୍ତି ପୁରା ପ୍ରସଙ୍ଗକୁ? କ'ଣ ଅଧିକ ଅପଡେଟ୍ ଏ ପ୍ରସଙ୍ଗରେ ରହୁଛି?
ଦେଖନ୍ତୁ, ପୁଣି ସେଇ ଫର୍ମୁଲା, ପୁଣି ସେଇ ଟ୍ରିକ୍ ଆଉ ପୁଣି ସେଇ ସବୁ ଜିନିଷ ରିପିଟେଡ, କିନ୍ତୁ ଏଥର ନୂଆ ଶିକାର। ଏ ଶିକାର ହେଇଛନ୍ତି ଜଣେ ମହିଳା। ଭୁବନେଶ୍ୱରରେ ପୁଣି ଡିଜିଟାଲ ଆରେଷ୍ଟ କରାଯାଇଛି। ଏ ସାଂଘାତିକ କଥା ସାମ୍ନାକୁ ଆସିଛି। ଆଉ ଡିଜିଟାଲ ଆରେଷ୍ଟର ବଶବର୍ତ୍ତୀ ହୋଇ ୩୦ ଲକ୍ଷ ଟଙ୍କା ଦେଇ ଦେଇ ସାରିଛନ୍ତି ମହିଳା ଜଣକ। ଅଭିଯୋଗ କରିବା ବେଳକୁ ଟଙ୍କାଟେ ବି ନଥିଲା ପାଖରେ। ସାଂଘାତିକ ଘଟଣା ଭୁବନେଶ୍ୱରରେ ଘଟିଛି। ଆଉ ସବୁଠୁ ବଡ଼ କଥା ହଉଛି, ତାଙ୍କୁ 7 ଦିନ ପର୍ଯ୍ୟନ୍ତ ଡିଜିଟାଲ ଆରେଷ୍ଟ ଦେଖେଇଥିଲେ, କୋର୍ଟରେ ରଖିଥିଲେ, ତାଙ୍କୁ ଆହୁରି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ, ଜେଲ ମଧ୍ୟ ହେଇପାରେ ବୋଲି କହିଥିଲେ। ଆଉ ୟାରି ଭିତରେ ସେ ଯେତିକି ଭାବୁଥିଲେ ଯେ ନାଇଁ ବଞ୍ଚିଯିବେ, କିନ୍ତୁ ତାଙ୍କ ନମ୍ବରରେ ଏକାଧିକ ଅପରାଧ ଘଟାଇଥିବା ତାଙ୍କୁ ଦର୍ଶାଇ ଦିଆଯାଇଥିଲା। ତା ସହିତ ହ୍ୟୁମାନ ଟ୍ରାକିଂ ଅର୍ଥାତ୍ ଟ୍ରାଫିକିଂ, ଅର୍ଥାତ୍ ମହିଳାଙ୍କୁ ଟ୍ରାଫିକିଂ କରୁଥିବା ଅଭିଯୋଗ ମଧ୍ୟ ତାଙ୍କୁ କରାଯାଇଥିଲା ଯେ ଆପଣଙ୍କ ନମ୍ବରରେ ଏତେ ସବୁ ଜଘନ୍ୟ କାଣ୍ଡ ଘଟାଇ ଦିଆଯାଇଛି, ତେଣୁକରି ଆପଣଙ୍କ ଏ ସବୁ ଜିନିଷକୁ ରଫା ଦଫା କରିବା ପାଇଁକି, ବେଲ୍ ପାଇଁକି ବା ପ୍ରୋସିଜିଓର ପାଇଁକି, ଲିଗାଲ ପ୍ରୋସିଜିଓର ପାଇଁକି ଟଙ୍କା ଦିଅନ୍ତୁ ଯେମିତି ବି ହଉ, ନଚେତ୍ ଆପଣ ଏଇଭଳି ଭାବରେ ଆରେଷ୍ଟ ହେବେ। ଅର୍ଥାତ୍ ମାଇଣ୍ଡ ୱାଶ କରିଦିଆଯାଇଥିଲା। ମହିଳା ଜଣକ ଭୟରେ ଥରୁଥିଲେ। 7 ଦିନ କାଳ କବାଟ କିଳିକି ସେ ଭିତରେ ଥିଲେ ଏବଂ ଶେଷରେ ୩୦ ଲକ୍ଷ ଟଙ୍କା ଦେଇ ଦେଇଥିଲେ। ଏମିତିକି ବ୍ୟାଙ୍କରେ ଥିବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଦେବାକୁ ପଛାଇ ନଥିଲେ। ୟାକୁ ନେଇକି ଯେତେବେଳେ ଭ୍ରମ ହଟିଲା ଏବଂ କୋଉଠି ନା କୋଉଠି ଲୋକଙ୍କ ଇଣ୍ଟରଫିୟର ହେଲା, ପରିବାର ଲୋକଙ୍କର ଇଣ୍ଟରଫିୟରେନ୍ସ ହେଲା, ତା ପରବର୍ତ୍ତୀ ସମୟରେ ଅଭିଯୋଗ କଲେ ସାଇବର ଥାନାରେ ଏବଂ ସାଇବର ଥାନା ଯେତିକି ଶୀଘ୍ର ଖବର ପାଇଛି ସେତିକି ଶୀଘ୍ର ୟାକୁ ଗୁରୁତ୍ୱ ଦେଇଛି ଏବଂ ସିଧାସଳଖ କୁଚ କରିଥିଲା ତିରୁପତି ଅଞ୍ଚଳ। କାରଣ ଯୋଉ ଲୋକେସନ ବହୁ, କାରଣ ଆପଣ ଅଦୃଶ୍ୟ ଠକ ବା ଏ ସାଇବର ଲୁଟେରାଙ୍କୁ ଧରିବା ସହଜ ନୁହେଁ। ତେଣୁକରି ଇଏ ବହୁତ କଷ୍ଟ ହୋଇଥିଲା ସାଇବର ଥାନା ପୋଲିସକୁ, କିନ୍ତୁ ଶେଷରେ ସକ୍ସେସ୍ ମିଳିଥିଲା। ଦୀର୍ଘ ଦିନ ଟ୍ରାକ୍ କରି କରି, ଲୋକେସନ ଟ୍ରାକ୍ କରି, କମ୍ୟୁନିକେଟ କରି, ଇଣ୍ଟରନାଲ ଯୋଉ ଅଛି ଗୁଇନ୍ଦା ବିଭାଗ ତାକୁ ୟୁଜ କରି, ଏ ସବୁକୁ ୟୁଜ କରି ଶେଷରେ ଲୋକେସନରେ ପହଞ୍ଚିଥିଲା। ଆଉ ସବୁଠୁ ବଡ଼ କଥା, ଅଭିଯୁକ୍ତକୁ ଗିରଫ କରାଯାଇଛି ଯେ ନିଜକୁ ଟ୍ରାଏର ଅଧିକାରୀ କହୁଥିଲା, TRAI ର ଅଧିକାରୀ ଏବଂ
ନିକଟରେ ମଧ୍ୟ ଗୋଟେ ଡିଜିଟାଲ ଆରେଷ୍ଟର ଘଟଣା ପରେ ଇଏ ଦ୍ୱିତୀୟ ଆରେଷ୍ଟର ଘଟଣା ଆମେ କହିପାରିବା। ବର୍ତ୍ତମାନ ଯେତେବେଳେ ଉକ୍ତ ବ୍ୟକ୍ତିଟି ଧରା ପଡ଼ିଛି, ତା ବାବଦରେ ତଦନ୍ତ ଚାଲିବ। କେତେ ଜଣଙ୍କୁ ସେ ଉକ୍ତ ବ୍ୟକ୍ତି ଡିଜିଟାଲ ଆରେଷ୍ଟ କରିଛି ଏବଂ କେତେ ଟଙ୍କାର ଠକେଇ ଘଟଣାରେ ୟାଙ୍କର ସମ୍ପୃକ୍ତି ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ସୁନୀଲ ନାୟକ, ଭୁବନେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।